ଗୁରୁ ସ୍ୱାମୀ ଚରଣେ କରୁଅଛି ସ୍ତୁତି। ଶ୍ରୀମନ୍ତ ପୁରୁଷ ସ୍ୱାମୀ ଫେରାବ ଦୁର୍ଗତି, ସାଧୁ ନାମ ଆହେ ସାଧୁ ନାମ ଯେ ଶରଣ ପଶୁଛି ପାପୀ ଜୀବ ଯେ। କି ଠାରେ ଭିକ୍ଷା ଦେଲେ ପୁଣ୍ୟ ପ୍ରାପ୍ତ ହେବ। ଯିଏ ଭିକ୍ଷା ଦେଇଥିବ ପୁଣ୍ୟ ଲାଭ ହବ। ମାର୍ଗଶିର ମାସେ ଯେଉଁ ଜଳ ଦାନ ଦେବ, ଲକ୍ଷ୍ମୀ ପରା ତାଙ୍କ ଘରେ ଆଶ୍ରୟ ଲଭିବ। ଯେଉଁ ନାରୀ ଯୋଗୀ ଦେଖି କବାଟ କିଳିବ, ଅଲକ୍ଷ୍ମୀ ବଳିଣ ତାକୁ ନାମେ ଜପୁଥିବ। ସ୍ୱାମୀ ଆଗେ ନିଶ୍ଚୟ ତୁମେ ବୈକୁଣ୍ଠକୁ ଯିବ। ଭିକ୍ଷା ଦେବା ନିଶ୍ଚୟ ସ୍ୱର୍ଗପୁରେ ଯାଇଥିବ। ଧନ ଦାନେ ଘର ପୂର୍ଣ୍ଣ ହେବ।
ନାଥେ।
ନମସ୍କାର।
ନମସ୍କାର। କିଛି ଭିକ୍ଷା ମିଳିଲା?
ନିଶ୍ଚୟ।
ହଉ, ଟିକେ ଆଗକୁ ଚାଲନ୍ତୁ।
ଆଜ୍ଞା। ଗଙ୍ଗା। ଦେଖ ବାହାର ଯୋଗୀ, ଦେଖ ବାହାର ଯୋଗୀ, ଶଙ୍କର ପାଦେ ଲାଗି ଦେଖ ବାହାର। ଇଏ ହରି ନାମ ଗଣ୍ଠି ଧନ, ହରି ନାମ ଗଣ୍ଠି ଧନ, ଶଙ୍କର ପାଦେ ଲାଗି ଦେଖ ବାହାର।
ପ୍ରିୟାକୁ ପାଇବି ବୋଲି ମଉସା ସେଠାରୁ ବାହାର ହେଲି ସୁଜନ ଦୋଳ ଯାତରା ଦେଖିଲି। ଗଳି କନ୍ଦି ଯାଇ କେତେ ଖୋଜିଲି ପ୍ରଧାନେ। ବିମଳା ଗ୍ରାମେ ଆସି ମିଳିଲି ପ୍ରଧାନେ।
ନାଥେ।
ଆଜ୍ଞା।
ଯୋଗିଆଣୀଙ୍କୁ ଖୋଜି ଖୋଜି ଆସି ଆମ ଗ୍ରାମ ବିମଳାରେ ପହଞ୍ଚିଲେ।
ଆଜ୍ଞା ସାର୍।
ରୂପ ବର୍ଣ୍ଣନା ଗୋଟିଏ ପଦ କୁହନ୍ତୁ, ଦୁଇ ଜଣ ଯୋଗିଆଣୀ ଆସିଛନ୍ତି।
ଶୁଣନ୍ତୁ ସଭା ବିଦୁଷା ହେ ମୋ ଯୋଗିଆଣୀର ବେଶ। ଶୁଣନ୍ତୁ ସଭା ବିଦୁଷା ହେ ମୋ ଯୋଗିଆଣୀର ବେଶ। ସଭାରେ କରେ ପ୍ରକାଶ ପ୍ରକାଶ ନଠେ ନ ଦୋଷ। ଦକ୍ଷିଣବାସିନୀ ଗିର ହେ ତା ବାଣୀ ବଡ଼ ମଧୁରା। ଇଏ ହସିଲେ କୁହଇ କଥାଟା କଥା ସଜ ମୁକୁଟା। ଦେଖିଥିଲେ ଦିଅ କହି ହେ ଭାଗୀରଥିର ବିନୟୀ। ଦେଖିଥିଲେ ଦିଅ କହି ହେ ଭାଗୀରଥିର ବିନୟୀ। ମିଥୁନୁ ତାଙ୍କ ପାଦରେ ପଡ଼ଇ ସୁଜନ ହେ। ଦେଖିଥିଲେ ଦିଅ ବତାଇ ପଖାନେ ହେ।
ନାଥେ।
ଆଜ୍ଞା।
ଯେମିତି ରୂପ ବର୍ଣ୍ଣନା କଲ, ସେମିତି ଦୁଇ ଜଣ ଯୋଗିଆଣୀ ଆସିଛନ୍ତି।
ହଁ। ହଁ ପ୍ରଧାନେ, ସତ କହୁଛ ନା ମିଛ କହୁଛ ଓ ପ୍ରଧାନେ?
ନାଥେ।
ଆଜ୍ଞା।
ଅପର ପକ୍ଷରେ ବାଦ୍ୟକାର ନାହିଁ। ଖିଣ୍ଡା ଗାଁରେ ବି ଏମିତି ଗୋଟେ ଦୁର୍ଘଟଣା ହେଇଥିଲା ବିଗତ। ବାଦ୍ୟକାର ସରପା ମ୍ୟାନେଜର ଟିକେ ଆସନ୍ତୁ। ହଉ, ଆକୁ ମା ଟିକେ ଚାଲ।
ମନସ୍କାମେ ପୂଜିଲି ବ୍ରହ୍ମା ଦାରୁ ପୂଜିଲି ଦାରୁ। ମୋର ନାଥ ଯେ ଚାଲିଛି ବାରୁ ମାଉସାର। ଚାଲି ଚାଲି ଦାଣ୍ଡ ବାଟ ଆସେ ନା ଲୋକ ନିକଟ। ଖୋଜି ଖୋଜି କାଟୁଛି ମୋ ପେଟ, କାଟୁଛି ମୋ ପେଟ। ତେଣେ ନାଥଙ୍କ ନ ପାଏ ଭେଟ ମାଉସାର। ସେଠାରୁ ବସେ ବସି ଗୋ, ସେଠାରୁ ବସେ ବସି। ବିମଳା ଛକକୁ ଆସିଲି ପଶି, ଆସିଲି ପଶି ଗୋ। କେଣେ ଗଲା ମୋର ପ୍ରାଣ ଶଶୀ ମହାଭାଇ। ଦେଖିଥିଲେ ଦିଅ କହି ଗୋ, ହଉଛି କେତେ ବିନୟୀ।
ମାନେ
ମଉସା।
ଆଉ କ୍ରନ୍ଦନ କରନି।
କାନ୍ଦିବିନି କେମିତି?
ଆମ ଗାଁକୁ ନାଇଁ, ଆମ ଗାଁକୁ ଜଣେ ନାଥ ଆସିଛନ୍ତି।
ମୋ ନାଥକୁ ନ ପାଇଲେ ତ ଆଇଛନ୍ତି?
ହଁ।
ନାଥ ଆଇଛନ୍ତି?
ହଁ।
ଯେ ମୋର କଣ କଲା, କିଏ କଣ ଆସିବ କୁଆଡେ ବୋଲେ?
ତମେ ବି ନାଥକୁ ଖୋଜୁଛ, ତାଙ୍କୁ ଆମେ ଟିକେ ଡାକି ଦଉଛୁ, ଆସିଲେ ଚିହ୍ନା ଚୁନି ହବ।
ଓହୋ, ଆପଣ ମନରେ ଭାବୁଛନ୍ତି ସେଇ ନାଥ ଜଣକ କାଳେ ଆମର ନାଥ ହେଇଥିବ ବୋଲି।
ହେଇଥିବ ବୋଧେ।
ହେଇଥିବ।
ସେଥିପାଇଁ ମୁଁ କହୁଛି ତାକୁ ଡାକି ଦଉଛି, ଟିକେ ଆସିଲେ ଟିକେ ଚିହ୍ନା ଚୁନି ହେବ।
ହଉ, ଡାକି ଦିଅନ୍ତୁ, ଡାକି ଦିଅନ୍ତୁ।
ନାଥେ।
କଳା ବଦନାମ ସେ ଦୁଃଖୀ ଦନ ମନର କଥାକୁ, ଓ ମନର କଥାକୁ ବୁଝିବୁ ହୀନା। କଳା ବଦନାମ ସେ ଦୁଃଖୀ ଧନ। ନମସ୍କାର ଆଜ୍ଞା, ନମସ୍କାର।
ହଉ ଯୋଗିଆଣୀ ମାନେ, ଦେଖ, ସେ ତମ ସାମ୍ନାରେ ନାଥେ ଅଛନ୍ତି।
ମଉସା। ଏଇ ଜଣକ କଥା କହୁଛନ୍ତି?
ହଁ।
ଏଇ ଜଣକ? ନାଇଁ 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 ନାଇଁ, ମୋ ନାଥ, ମୋ ନାଥ ଦେଖିବାକୁ ଭାରି ଛୋଟ ଚିକଣ ଥିଲେ। ଆଉ ଗୋଟେ କଥା ଜାଣିଛ? ଏ ମୋ ନାଥ ମୋ ଘରୁ ଯେତେବେଳେ ଯାଇଥିଲେ କନରେ ରୁଦ୍ରାକ୍ଷର କୁଣ୍ଡଳ ଲଗେଇ ଯାଇଥିଲେ।
ପାରମ୍ପରିକ ସ୍ୱରରେ ପ୍ରଶ୍ନ ପଦେ ପଚାର ଦେଖିବା।
ହଉ, ପଚାରୁଛି। ଏ ଝିଅ, ଦେଖିଲୁ ଦେଖିଲୁ, ଏଇ ଜଣକ କି?
ଏଇ ଜଣକ।
ନାଇଁ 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 ନାଇଁ, ଚଳିବନି, ଟିକେ ବଜାମ। ରେ ମାଗି ଖିଆ, ଶୁଣରେ ଥାଳ ବୁହା ରେ ମାଗି ଖିଆ। ଶୁଣରେ ଥାଳ ବୁହା ରେ ମାଗି ଖିଆ। ଗଣେଶ ଯେ ହୋଇଲେ ଯୋଗୀ, ଗଲେ ବ୍ରହ୍ମପୁରାକୁ ମାଗି। କହିଲେ ପ୍ରଦାନ ପ୍ରଭୁ ଗଜାନନ, ପ୍ରଭୁ ଗଜାନନ। ଦିଅ ବ୍ରହ୍ମା ମତେ ଦଶ କନିଆ ରେ ମାଗି ଖିଆ। ଦଶ କନ୍ୟା ଆଣିଲେ ଦାନ, କୁହ ସତେ କେଉଁ କାରଣ? ସେ ଦଶ କନ୍ୟାର ନାମକୁ କହିବ, ନାମକୁ କହିବ। ସେ ଦଶ କନ୍ୟାର ନାମକୁ କହିବ, ନାମକୁ କହିବ। ପଚାରୁଛି ତତେ ନିର୍ମଳ ବାଇଆ ରେ ମାଗି ଖିଆ। ଶୁଣୁ ରେ ଥାଳ ରେ ମାଗି ଖିଆ।
ହ୍ୟାଲୋ ସିଧିରି ରାମ ବୋଲି କନ୍ୟା ସେ ଆଣିଲା। ପଦ୍ମାବତୀ ପୁଷ୍ପାବତୀ ସେହୁ ସେ ରଖିଲା। ସୁନୀତା ଲକ୍ଷ୍ମୀ ଯେ ତାର ହଟଇ ସେ ଗଲା। ତିଳୋତ୍ତମା ବୋଲି ନାମ ଗଠନ କରିଲା। ଦଶ ନାମ।
ଦେଖିଲେ ଯାହା ପଚାରିଲି, ମୋ ତୁଣ୍ଡ ଯାହା ଶୁଣିଲା।
ନୁହଁ।
ପୁରା ମିଛ।
ତାହେଲେ ପରପୁରୁଷ ରାତି ଅଧରେ ଡାକୁଛି।
ହଁ ପରା।
ନାଇଁ।
ସେ ଜାଣିପାରୁନି।
ଢଗ ନାହିଁ, କଳି ଆଡକୁ ଟିକେ।
କଳି ହବ, ଚାଲ ଟିକେ। ରାଙ୍ଗ ପୁଅ କାଣ୍ଡ କଳି ହେଇଟି। ଓ ଦେଖ, ଏଟା ଘୋଷାରି ମାଂସ ଖାଉଛୁ କି? ରାଣ୍ଡ ପୁଅ କାଣ୍ଡ କଲୁ, ବେଟୁଆ ଛତରା କି ପାନ ମାଲୁ ମାଦଳ, ଆରେ ଜଗିଆ ଆରେ ମାଦଳ ରେ। ଏତେ ଲୋକ ହସା କିଆ ହେଲୁ ଜଗିଆ।
ଆଉ ଏ ନୁହେଁ ମୋ ଯୋଗିଆଣି ପ୍ରଧାନ ହେ, ଇଏ ନୁହେଁ ମୋ ଯୋଗିଆଣି। ବାର ବୁଲାରିଆ ଇଏ ଭେସିଆଣି ପ୍ରଧାନ ହେ। ହଜିବି କାଢି ଦେବି ତ ପାଣି ଦେଖୁଇଲୋ।
ଆମକୁ ବେଶିଆଣି କହୁଛି, କହୁଛି ମୋ ନାରୀ ନୁହେଁ। ତାହେଲେ କୋଉଟା ଆଇଛୁ? କାହାକୁ ଖୋଜି ଆଇଛୁ କିରେ? ମୋ ଘରକୁ ଗେଲୁ, ଆଉ କାହା ଘରକୁ ପାଇଲୁନି? ହଁ, ମାରିଦେବି ଗୋଇଠା, ଯାଇ ଗାଁକୁ ଦେବୁନି। ଘର ଛାଉଣି କି ନଡ଼ା ଗୋ ମଉସା, ଘର ଛାଉଣି କି ନଡ଼ା। ତମକୁ ମିଛା ମତ ସତ ଗୋ ମଉସା? ମୁଁ ଗୋଟେ ବ୍ରାହ୍ମଣ କନ୍ୟା। ମୁଁ ଖାଲି ସ୍ୱାମୀ ଯୋଗ ବୋଲି ଦାଣ୍ଡ ବୁଲି ବୁଲି କିନା ଗାଁରେ ପହଞ୍ଚୁଛି, ନହେଲେ ଘରୁ ବାହାରୁନି ମୁଇଁ। ମୁଁ ପୁରା ସତୀ। ଘର ଛାଉଣି କି ନଡ଼ା ଗୋ ମାଉସା, ଘର ଛାଉଣି କି ନଡ଼ା। ୟା ମା ଭଉଣୀ ଯାହାନ୍ତି ଭଡ଼ା ମାଉସା, ଆହା ମାଉସୀ ନାନୀ ଭିଣେଇ ଖୁଡ଼ି ଜେଠେଇ ଲୋ। ଯୋଉ ଟଙ୍କା ୟା ଘରେ ଯୋଉ ବାକ୍ସ, ୟାଙ୍କ ଘରେ ଯୋଉ ବାକ୍ସରେ ଟଙ୍କା ଦେଖିକିନା ମୁଁ ତ ଖାଲି ବାଇଆ ହେଇଗଲି। ଆଉ ଟଙ୍କା ଗଣୁଛନ୍ତି ବିଡ଼ା ବିଡ଼ା ମାଉସା ଲୋ।
ପ୍ରଧାନେ, ତାଙ୍କ ଘରକୁ ଯୋଉଦିନ କୁଣିଆ ହେଇଗଲି, ଇଏ ତ ଯା ଫସିଲା। ଏଇ ଶାନ୍ତି ବି ବେଳେ ବେଳେ କହିକି ମୁଁ କଥା ହେଇକି ବୋଇଲା ମୋ ପାଖରେ। ମୁଁ କିରା କରିବି? ମୁଁ ଆଉ ଏତେ କଥା ଜାଣିନି। କହିଲେ ଆଧନ ପୁଅ କହି କହିଲା ବେଳେ ଘଇତା କରିବି ତୋତେ। ଯଦି ଶାଳୀଟେ ଘଇତା କଲା, ତାକୁ ଆଉ କୁଆଡେ ବାହାରେ ପକେଇବି? ହଳ ଯାକ ଆଣିଲେ ଆଉ ପଛେ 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 ଗୁଡେଇଲା। କିଲୋ, ଲାଜ ମୁହଁ ଅଛି ତମ ମୁହଁରେ? କଣ ଅଛି? ଯଦି ପରପୁରୁଷକୁ ଦି ଜଣ ଯାକ ଗୋଟେ ଅଣ୍ଡାକୁ ଘଇତା କରେ ନା?
ଇଏ ଏମିତି ସୁନ୍ଦର ଝିଅ ନା, ଇଏ ଆଣିକି ପଳେଇବ, ମାଦଳ ପଳେଇବ।
ନାଇଁ, ନାଇଁ। ଯଦି ଗୋଟେ ପୁରୁଷକୁ ନାନୀ ଭେଣେଇ ଯୋଡ଼ା ଯାକ ଘଇତା କରିବ, ହେ ଅଣ୍ଡା କଣ କରିବ?
କଥାକୁ ନଥା କହିଦେଲି।
ହଁ, ଘଇତା ନାହିଁ ତ ଗର୍ବ ବଢିଗଲାଣି।
ମୋ ଘଇତା ତୁ।
ଗର୍ବ କରୁଛୁ କେତେ ଯୋଗିଆଣି, ଗର୍ବ କରୁଛୁ କେତେ? ଗାଲେ ଜୋତା ମାଡ଼ ଦେବି ମୁଁ ସତେ ରାଗରିଲ। ଘରୁ ପରିଣତି ଦେବି